ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2024 ନଭେମ୍ବର ମାସ କିପରି ରହିବ କନ୍ୟା ରାଶି, କନ୍ୟା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର କନ୍ୟା ରାଶି ଅନ୍ତର୍ଗତ 12/6, 13/6, 14/6, ଉତ୍ତରା ଫାଲ୍ଗୁନୀ, ହସ୍ତା ଓ ଚିତ୍ରା ନକ୍ଷତ୍ରର କନ୍ୟା ରାଶିମାନଙ୍କ ପାଇଁ କ'ଣ ରହିଛି ଭବିଷ୍ୟ ଫଳ ନଭେମ୍ବର ମାସର, କ'ଣ ରହିଛି ରାଶିଫଳ ନଭେମ୍ବର ମାସର, କ'ଣ ରହିଛି ଭାଗ୍ୟଫଳ ନଭେମ୍ବର ମାସର। କନ୍ୟା ରାଶି, ରାଶିଆଧିପତି ଆପଣଙ୍କର ବୁଧ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ସଦାସର୍ବଦା ପ୍ରତ୍ୟେକ ଦିନ ପ୍ରାୟତଃ ନାରାୟଣଙ୍କର ନାମ ଉଚ୍ଚାରଣ କରିବା, ଜପ କରିବା, ନାରାୟଣଙ୍କର ଦର୍ଶନ କରିବା, ମା ବନଦୁର୍ଗା ବା ଦୁର୍ଗାଙ୍କର ଆରାଧନା କରିବା, ଗଣପତିଙ୍କର ଆରାଧନା କରିବା ଦ୍ୱାରା ସେମାନଙ୍କ ଭାଗ୍ୟରେ ଉନ୍ନତି ହେଇଥାଏ। କନ୍ୟା ରାଶି ବ୍ୟକ୍ତି ବିଶେଷ କରି ନଭେମ୍ବର ମାସରେ କେଉଁ କେଉଁ ଦିଗରୁ ଶୁଭଫଳ ଲାଭ କରିବେ, କେଉଁ ଦିଗ ତାଙ୍କ ପାଇଁ ଶୁଭ କାରକ ରହିବ ଏବଂ କେଉଁ କ୍ଷେତ୍ରରୁ ସେମାନଙ୍କୁ ସଫଳତା ମିଳିବ, ଏ ସମସ୍ତ ବିଷୟରେ ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହୁଁଥାନ୍ତି, ନିଜ ପିଲାମାନଙ୍କର ଜାତକ ନୂଆ ତିଆରି କରିବାକୁ ଚାହୁଁଥାନ୍ତି ବା ନିଜର ବ୍ୟବସାୟ, ନିଜର ଶିକ୍ଷା, ନିଜର ସ୍ୱାସ୍ଥ୍ୟ, ନିଜର ଚାକିରି, ନିଜର ବୈବାହିକ ଦାମ୍ପତ୍ୟ ଜୀବନ, ନିଜର ଲଭ୍ ରିଲେସନସିପ୍, ନିଜର ହେଲ୍ଥ, ନିଜର ୱେଲ୍ଥ, ଏସବୁ ବିଷୟରେ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ବାସ୍ତୁଭିତ୍ତିକ କୌଣସି ପରାମର୍ଶ ନେବାକୁ ଚାହୁଁଥାନ୍ତି, ତେବେ ଆପଣ ତଳେ ଦିଆଯାଇଥିବା ନମ୍ବରରେ ନିଶ୍ଚିତ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ ଯେ ନଭେମ୍ବର ମାସ କିପରି ରହିବ ଆପଣଙ୍କ ପାଇଁ। କନ୍ୟା ରାଶି ବିଶେଷ କରି ନିଜର କ୍ରୋଧ ଏବଂ କର୍କଶ ସ୍ୱଭାବ ଏବଂ କ୍ରୂର ପ୍ରକୃତି ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଯଦି କ୍ରୋଧ ଆପଣଙ୍କର ଆସୁଛି, ତେବେ କ୍ରୋଧକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। ଅଯଥା ବିବାଦରେ ଛନ୍ଦି ହେବେ, କଷ୍ଟ ଭୋଗିବେ, ନାନାଦି ଦିଗରୁ ଆପଣ ଅପନିନ୍ଦା ଅପବାଦ ପ୍ରାପ୍ତ କରିବେ। ତେଣୁ କ୍ରୋଧ ବିନାଶର କାରଣ ହେଇଥାଏ। ଆପଣ କ୍ରୋଧଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ଯଦି କ୍ରୋଧ ମଧ୍ୟରେ ଆପଣ ରୁହନ୍ତି, ତେବେ କର୍ମକ୍ଷେତ୍ର ଜନିତ ସମସ୍ୟା ସୃଷ୍ଟି ହେବ, ପାରିବାରିକ ଜୀବନରେ ଅଶାନ୍ତି ସୃଷ୍ଟି ହେବ ଏବଂ ବିଶେଷ କରି ନିଜର ସ୍ୱାସ୍ଥ୍ୟ ଜନିତ ସମସ୍ୟା ଆପଣ ଭୋଗ କରିବେ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, କୌଣସି ମିତ୍ର ସହ, କୌଣସି ପାର୍ଟନର ସହ, କୌଣସି ଲଭ୍ ରିଲେସନସିପ୍, କୌଣସି ମ୍ୟାରେଜ ଲାଇଫରେ ଆପଣଙ୍କର ଅଶାନ୍ତି, ବିବାଦ ଏବଂ ବୁଝାମଣା ଭୁଲର ଯୋଗ ରହିଛି। ତେଣୁ ସଦାସର୍ବଦା ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବା ନିତ୍ୟାନ୍ତ ଆବଶ୍ୟକ। ଅନ୍ୟକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ବିଶେଷ କରି ନିଜକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ ଏବଂ ଏ ଯେଉଁ ସମୟ ଚାଲିଛି, ଏ ସମୟରେ ଆପଣ ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। ମିତ୍ରମାନଙ୍କ ସହିତ ଯଦି ଆପଣ କୌଣସି ପ୍ରକାରର ରିଲେସନସିପ୍ ଖରାପ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଭବିଷ୍ୟତରେ ଚିନ୍ତା କରିବେ। ତୃତୀୟତଃ ଦର୍ଶକ ବନ୍ଧୁ, ଆପଣଙ୍କୁ ଅପଯଶ, ଅପନିନ୍ଦା, ମାନହାନି, ସମ୍ମାନ ପ୍ରତି ବିପଦ ଏବଂ ନିଜର ପଦପଦବୀ ପ୍ରତି ମଧ୍ୟ ବିପଦ ରହିଛି। ଆପଣ ଜଗି ରହି ଚଳିବାର ଆବଶ୍ୟକତା ରହିଛି। ବିଶେଷ କରି ନିଜର ପ୍ରିୟଜନଙ୍କ ପାଇଁ ଆପଣ କିଛି ସଫଳତା ଲାଭ କରିବେ। ମିତ୍ରମାନଙ୍କ ସହଯୋଗରେ ଆପଣ କିଛି ସଫଳତା ଲାଭ କରିବେ। ବିଶିଷ୍ଟ ବ୍ୟକ୍ତିମାନଙ୍କର ସହଯୋଗରେ ଆପଣ କିଛି ସଫଳତା ଲାଭ କରିବେ। ମହିଳାମାନେ ପାରିବାରିକ ଜୀବନରେ ସାବଧାନ ରହିବା ଜରୁରୀ। ବିଶେଷ କରି ଯେଉଁମାନେ ବିବାହିତ ଗୃହିଣୀମାନେ, ସେମାନେ ପାରିବାରିକ କ୍ଷେତ୍ରରେ ଅଶାନ୍ତି ଠାରୁ ଦୂରେଇ ରୁହନ୍ତୁ, ବିବାଦ ଠାରୁ ଦୂରେଇ ରୁହନ୍ତୁ। ମାନସିକ କଷ୍ଟ ଭୋଗ କରିବାର ଯୋଗ ରହିଛି। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। ଛାତ୍ରଛାତ୍ରୀ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଶିକ୍ଷା ଅଧ୍ୟୟନ କରୁଛନ୍ତି, ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ସମୟ ବିଶେଷ କରି ଶୁଭକାରକ ରହିବ ଏବଂ କିଛି ନୂଆ ଶିକ୍ଷା ଗ୍ରହଣ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବା ଏବଂ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ କିଛି ସକ୍ସେସ୍ ମିଳିବାର ଯୋଗ ରହିଛି। ଶତ୍ରୁମାନେ ଆପଣଙ୍କୁ କଷ୍ଟ ଦେବାକୁ ଚେଷ୍ଟା କରିବେ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଆବଶ୍ୟକ ଅଛି। ମାଲି ମକଦ୍ଦମା, କୋର୍ଟ କଚେରୀ ଜନିତ ସମସ୍ୟା ଭୋଗ କରିବେ। ରାଜଦଣ୍ଡ ପ୍ରାପ୍ତିର ଯୋଗ ରହିଛି। କନ୍ୟା ରାଶିର ବ୍ୟକ୍ତି ସାବଧାନ ହିସାବରେ ରହିବା ଜରୁରୀ। ବିଶେଷ କରି ନିଜର ସ୍ୱାସ୍ଥ୍ୟ, ନିଜର ଅର୍ଥକ୍ଷେତ୍ର ଏବଂ ନିଜର କର୍ମକ୍ଷେତ୍ର ପ୍ରତି ଆପଣ ଦାୟିତ୍ୱବାନ ହେବା ଆବଶ୍ୟକ ଅଛି। ଯଦି ଆପଣ ଭାବିଚିନ୍ତି କାର୍ଯ୍ୟ ନ କରନ୍ତି, ତେବେ ଆପଣ ବିପଦରେ ପଡ଼ିବେ। ତେଣୁ ବିପଦରେ ପଡ଼ିବା ପୂର୍ବରୁ ସାବଧାନ ହେବା ନିତ୍ୟାନ୍ତ ଆବଶ୍ୟକ। ମାସଟିକୁ ସର୍ବୋତ୍ତମ କରିବା ପାଇଁ ଛଅମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ, ପାନ୍ନା ରତ୍ନ ଧାରଣ କରନ୍ତୁ, ତ୍ରିପୁରା ସୁନ୍ଦରୀ ଯନ୍ତ୍ର କବଚ ଧାରଣ କରନ୍ତୁ ଏବଂ ବିଶେଷ କରି କିନ୍ନରମାନଙ୍କୁ ଏବଂ ସ୍ତ୍ରୀ ଲୋକମାନଙ୍କୁ କିଛି ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ସେବା କରନ୍ତୁ। କାହିଁକି ନା ଆପଣ ଯଦି କୌଣସି ପ୍ରକାରର share market, trading, export import, real estate, stock market, online ବ୍ୟବସାୟ, ଅଫଲାଇନ୍ ବ୍ୟବସାୟ, ମିଡ଼ିଆ ସେକ୍ଟର, ପ୍ରଶାସନିକ ସେକ୍ଟର, କୌଣସି ପ୍ରକାରର ମେଡ଼ିକାଲ ସେକ୍ଟର, ଏଜୁକେସନ୍ ସେକ୍ଟର, କୌଣସି ପ୍ରକାରର ମାର୍କେଟିଂ ସେକ୍ଟରରେ ଆପଣ କାର୍ଯ୍ୟରତ ଥାନ୍ତି, ତେବେ ଆପଣଙ୍କ ପାଇଁ ବିପଦ ଏବଂ ବିବାଦ ଉଭୟ ରହିଛି। ସେଥିପ୍ରତି ସଜାଗ ରହିବେ, ସାବଧାନ ରହିବେ। ସତର୍କ ହିସାବରେ ରହିବା ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ କରିବାରେ ଆପଣ ନିଶ୍ଚିତ ଭାବରେ ସଫଳ ହୋଇପାରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।